ମୋଦିଙ୍କୁ ନବୀନଙ୍କ ଟକ୍କର। ଅଗଷ୍ଟ 15ରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସରକାରୀ ହସ୍ପିଟାଲରେ 3.5 କୋଟି ଲୋକଙ୍କୁ ମିଳିବ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟର ନାଁ। ଟଳିଲା ପରମାଣୁ ଯୁଦ୍ଧର ସଙ୍କଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ କଲେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। କୋରିଆ ଉପଦ୍ୱୀପ ସମ୍ପୂର୍ଣ୍ଣ ପରମାଣୁ ଅସ୍ତ୍ରମୁକ୍ତ କରିବାକୁ ମିଳିତ ବିବୃତ୍ତି ଜାରି। ଶ୍ରୀମନ୍ଦିର ପରିଚାଳନାକୁ ନେଇ ଟାର୍ଗେଟରେ ବିଜେପିର 9 ବର୍ଷର ମେଣ୍ଟ ଶାସନ। ଶଙ୍କରାଚାର୍ଯ୍ୟଙ୍କ ସହ ସ୍ୱର ମିଳାଇଲେ ବିଜୟ ମହାପାତ୍ର। ଜବାବରେ ବିଶ୍ୱଭୂଷଣ କହିଲେ, ଇତିହାସକୁ ତର୍ଜମା କରନ୍ତୁ ବିଜୟ ମହାପାତ୍ର। ଏପଟେ ଚାଲିଥିଲା ଛତିଶା ନିଯୋଗ ବୈଠକ, ସେପଟେ ବାହାରିଲା ବଦଳି ଅର୍ଡର। ରାତାରାତି ବଦଳିଗଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷାରେ ଫେଲ୍ ମାରିବା ଅନୁଭବ କଲେ କି ସରକାର? 2019 ପାଇଁ ଟିକେଟ୍ ପାଇବାର ଫର୍ମୁଲା ବତାଇଲେ ନିରଞ୍ଜନ। ଜିତିବା ସମ୍ଭାବନା ଥିବା ନେତାଙ୍କୁ ଦିଆଯିବ ପ୍ରାଥମିକତା। ଯୁବ, ମହିଳା ଓ ନୂଆ ମୁହଁକୁ ଗୁରୁତ୍ୱ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନେଇଥିବା ଦ୍ୱନ୍ଦ୍ୱ କଲେ ଦୂର। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳରୁ ସ୍ଥିର ହୋଇଥିବା ଏମ୍ସ ପକ୍ଷରୁ ସୂଚନା। ଇଞ୍ଜେକ୍ସନରେ ଦିଆଗଲା ଆଣ୍ଟିବାୟୋଟିକ୍। ସଂକ୍ରମଣ ନ କମିବା ଯାଏଁ ହସ୍ପିଟାଲରେ ରହିବେ ବାଜପେୟୀ। ରମାଦେବୀ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରେ ଏଯାଏଁ ପ୍ରକାଶ ପାଇନି ରେଜଲ୍ଟ। ଅନ୍ଧାରରେ 10,000 ଛାତ୍ରୀଙ୍କ ଭବିଷ୍ୟତ। ନିଜସ୍ୱ ପ୍ୟାଡ୍ରେ ନାମଲେଖା ପାଇଁ ସୁପାରିଶ କରୁଛନ୍ତି ପରୀକ୍ଷା ନିୟନ୍ତ୍ରକ।